ମୋ ମନରେ ବି ସେଇ କଥା ଚାଲିଛି। ସେ ରୋହିଣୀ ସାହୁ ସତରେ ଆଉ ତାଙ୍କୁ କିଛି ଅସୁବିଧାରେ ପକେଇ ଦେଇନାହାନ୍ତି ତ? ଯଦି ବି ସେ କିଛି ଅସୁବିଧାରେ ଥିବ, ତାହେଲେ ଆମେ ଜାଣିବା ବି କେମିତି?
ରହ ଉଷା, ତୁ ଦୟାକରି ଏମିତି ଅଶୁଭ କଥା ମୁହଁରେ ଧରେନି। ଏମିତିରେ ବି ମୋତେ ବହୁତ ଡର ଲାଗୁଛି। ଏଇ କିଛି ଦିନ ହବ ତ ପିଲା ଦୁଇଟା କେତେ ବଡ଼ ବିପଦରୁ ବାହାରିଛନ୍ତି, ଏବେ ପୁଣି ଆଉ ଗୋଟେ ନୂଆ ବିପଦ।
କ'ଣ କିରେ, କାମ ହେଇଗଲା? ମାନେ ସେ ବଂଶିକା ପାହାଡ଼ ସିଂକୁ ମୋ ରାସ୍ତାରୁ ସବୁଦିନ ପାଇଁ ତମମାନେ ହଟେଇ ଦେଲ ତ? ଏଇ ତା ଲାଷ୍ଟଟା କ'ଣ କଲ? ଏମିତି ଜାଗାରେ ଠିକଣା ଲଗେଇବ ଯେମିତି ପୋଲିସ ବାଲା ତାର ଟେର ପାଇବେନି। ଆଉ କାମ ସବୁ ସାରିକି ଶୀଘ୍ର ଶୀଘ୍ର ସେ ଜାଗା ଛାଡ଼ି ଚାଲି ଆସ।
ଆମା, କିଛି ବି ହେଇପାରିଲାନି ଆମା।
ହେଁ ହେଁ, ତମେ କ'ଣ ତାକୁ ମାରି ପାରିଲନି? ହଁ, ଅବେ ତମେ ପରା ଏତେ ଜଣ ଯାଇଥିଲ, ଗୋଟେ ଝିଅକୁ ମାରି ପାରିଲନି?
ଆମା, ସେ ପୋଲିସ ମ୍ୟାଡ଼ାମ ସହିତ ଆଉ କିଛି ବି ପୋଲିସ ଥିଲେ। ସେମାନେ ସିନା ଆମକୁ ଦେଖିବା ମାତ୍ରେ ଦୌଡ଼ିକି ଚାଲିଗଲେ, ହେଲେ ହଠାତ୍ ଆଉ ଗୋଟିଏ ଲୋକ ବି ଆସିକି ପହଞ୍ଚିଗଲା। ତାପରେ ସେ ଲୋକ ଆଉ ପୋଲିସ ମ୍ୟାଡ଼ାମ ଆମ ସହିତ ଲଢ଼େଇ କଲେ, ଏମିତିକି ଶେଷରେ ଆମ ଲୋକକୁ ଗୋଟେ ଗୁଳି କରିକି ହିଁ ମାରିଦେଲେ। ଆମା, ଆପଣ ହସୁଛନ୍ତି?
ଅବେ ହସିବିନି କେମିତି? ଆଜି ପର୍ଯ୍ୟନ୍ତ ତମେ ଯୋଉଠିକି ମାଡ଼ଗୋଳ କରିବାକୁ ଯାଇଛ ସେଠି କାମ ତମାମ କରିକି ଆସିଛ, ହେଲେ ଆଜି ପ୍ରଥମ ଥର ତମ ଆଖି ସାମ୍ନାରେ ତମ ଲୋକକୁ ମାରି ଦେଇ ଚାଲିଗଲେ। ତମମାନେ କ'ଣ ଭାବିଲ? ତମେ ଯାହା ସହିତ ଲଢ଼େଇ କରିବାକୁ ଯାଇଥିଲ ସିଏ ଗୋଟେ ସାଧାରଣ ଝିଅ? ଆବେ ସିଏ ଗୋଟେ IPS officer. ଆଉ ତମେ ମାନେ ଭାବିଲ ତାକୁ ଏତେ ସହଜରେ ମାରିଦବ, ତା କାମ ତମାମ କରିଦବ? ଦେଖିଲ ତ, ଦେଖିଲ ତ ସେ ତମ ସହିତ କ'ଣ କଲା? ମୁଁ ଜାଣିଥିଲି ତାକୁ ମାରିବା ଏତେ ସହଜ ନୁହେଁ। ଦୁର୍ବଳ ଶତ୍ରୁକୁ ମାରିବାରେ କୌଣସି ମଜା ନଥାଏ। ମଜା ତ ସେତେବେଳେ ଆସେ ଯେତେବେଳେ ସାମ୍ନାରେ ଛିଡ଼ା ହେଇକି ଶତ୍ରୁ ଆଖିରେ ଆଖି ମିଶେଇକି କଥା କହିପାରୁଥିବ, ଲଢ଼ିବାର ସାହସ ରଖିଥିବ, ସେତେବେଳେ ମଜା ଆସେ। ହଁ,
ତାହେଲେ ଆମେ ଏବେ କ'ଣ କରିବୁ ଆମା?
ଚୁପ୍! ତମେ ମାନେ କିଛି କରିପାରିଲନି, ଓଲଟା ସିଏ ତମ ସାମ୍ନାରେ ତମ ଲୋକକୁ ଗୁଳି କରି ଚାଲିଗଲା। କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଆଗକୁ ଯାହା ଚିନ୍ତା କରିବା କଥା ମୁଁ କରୁଛି। ପ୍ରଥମେ ଯାଇକି ଦେଖ ବଂଶିକା ପାହାଡ଼ ସିଂକୁ ଯିଏ ସାହାଯ୍ୟ କରିଥିଲା ସେ ଲୋକଟା କିଏ। ରଖ ଫୋନ। ବଂଶିକା ପାହାଡ଼ ସିଂ, ତୁ ଏ ହୀରା ଆମ୍ମାକୁ ଭଲରେ ଚିହ୍ନିନୁ। ଆଜି ସିନା ତୁ ମୋ ଲୋକଙ୍କୁ ସେଠି ମାରିକି ଚାଲିଗଲୁ, ଯୋଉଦିନ ଏଇ ହୀରା ଆମ୍ମା ତୋ ଆଖି ସାମ୍ନାକୁ ଆସିବ ନା, ସେଇଦିନ ତୁ ତ ହିରୋଗିରି ଜମା ବି ଦେଖେଇ ପାରିବୁନି। ସେଇଟା ହିଁ ତୋ ଜୀବନର ଶେଷ ଦିନ ହବ।
ମାନେ ସମସ୍ତଙ୍କ ପାଖରେ ଏମିତି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ ବି ନାହିଁ। ସେ ପୋଲିସ ମାନେ ସେ ଗୁଣ୍ଡାମାନଙ୍କୁ ଦେଖିକି ଡରିକି ଜଙ୍ଗଲ ଆଡ଼କୁ ଦୌଡ଼ିକି ପଳେଇ ଯାଇଥିଲେ।
ତାହେଲେ ବଂଶିକା ଏବେ କେଉଁଠି ଅଛନ୍ତି?
ସରି ମ୍ୟାମ୍, ମୁଁ ଆପଣଙ୍କୁ ସେ ବିଷୟରେ ଏବେ କିଛି ବି କହିପାରିବିନି। ମୁଁ ବାସ୍ ଏତିକି କହିପାରିବି ଯେ ବଂଶୀ ମ୍ୟାମ୍ ସିଭିୟରଲି ଇଞ୍ଜର୍ଡ ଅଛନ୍ତି।
ଏମିତି କିଛି ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ବଂଶିକାର ଯାହା ହେଲା ସେଥିପାଇଁ ଯଦି ମୋତେ ଦୋଷ ଦିଆଯିବ ତାହେଲେ ଏମିତିରେ ବି ମୁଁ ହିଁ ତାଙ୍କୁ ସେଠିକି ପଠେଇଥିଲି। ତମେ ପ୍ରଥମେ ଖବର ଲଗାଅ ଯେ ବଂଶିକା ଏବେ କେଉଁଠି ଅଛନ୍ତି, ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ବି ଦରକାର ସେସବୁର ଆରେଞ୍ଜ କର। ତା ଛଡ଼ା ଆମ ଡିପାର୍ଟମେଣ୍ଟରେ ଜଣେ ଅଫିସରଙ୍କ ଉପରେ ଆଟାକ୍ ହେଇଛି, ଏଇଟା কোনো ଛୋଟ କଥା ନୁହେଁ। So we have to take all necessary steps and this is my order. କାଲି ସକାଳେ ହିଁ ସେ ଘଟଣାସ୍ଥଳକୁ ଆମର ଗୋଟେ ଟିମ୍କୁ ପଠାଅ। ଆଉ ମୋତେ ଲାଗୁଛି ଏଇଟା ସେ ଲୋକାଲ ଲୋକଙ୍କର କାମ ହେଇଥିବ। ଆଉ ସେ ଯିଏ ବି ହେଇଥାଉ ପଛେ, ତାଙ୍କ ଭିତରୁ ଗୋଟେ ବି ଲୋକ ନ ଖସିବା ଦରକାର। ଆଉ ଯାହା ଉପରେ ବି ଡାଉଟ୍ ହେବ ତାକୁ ସାଙ୍ଗେ ସାଙ୍ଗେ ସେଠୁ ଉଠେଇ ଆଣିବ, ବୁଝିଲ?
ଆଜ୍ଞା ମ୍ୟାମ୍।
ମୁଁ ତ ବଂଶିକା ଉପରେ ଆଟାକ୍ କରିବା ପାଇଁ କାହାକୁ ବି ପଠେଇ ନଥିଲି, ତାହେଲେ ସେଠିକି ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିଲା? କାହାର ଏ କାମ ହେଇଥାଇପାରେ?
ମୁଁ ତ ଅନେକ ଥର ସମ୍ଭବକୁ କଲ୍ କଲିଣି, ହେଲେ ତା ଫୋନ୍ ଜମା ଲାଗୁନି।
ଏତେ ରାତି ଆସି ହେଲାଣି, କାହାରି ପାଖରୁ କିଛି ବି ଖବର ମିଳୁନି। ତମେ ଗୋଟେ କାମ କଲ, ରାହୁଲକୁ ଟିକେ ଫୋନ୍ କଲ।
ଆରେ ରାହୁଲକୁ କଲ୍ କରି ଲାଭ କ'ଣ? ରାହୁଲ ତ ବଂଶୁ ସାଙ୍ଗରେ ଯାଇନି ନା। ତା ଛଡ଼ା ବଂଶୁର ଫୋନ୍ ଏବେ ଲାଗୁନି। ଆଉ ରାହୁଲ କଲେ କ'ଣ ହେବ ନା ମୁଁ କଲ୍ କଲେ କ'ଣ ହେବ? ଆରେ ଜଣଙ୍କର ଫୋନ୍ ସିନା ଲାଗିଲେ ଆମେ ପଚାରନ୍ତୁ ସେ କେଉଁଠି ଅଛି।
ହଁ ଭାଇ, ଠିକ୍ କଥା କହିଛନ୍ତି ଆପଣ। ରାହୁଲ ବଂଶୁ ସହିତ ଯାଇନି। ସିଏ ଯଦି ଯାଇଥାନ୍ତା ତାହେଲେ ଆମକୁ ହୁଏତ ଏତେ କଥା ଚିନ୍ତା କରିବାକୁ ପଡ଼ିନଥାନ୍ତା। ହେଲେ ଏସବୁ ଭିତରେ ମୋ ମନରେ ଆଉ ଗୋଟେ କଥା ବି ଚାଲିଛି। ସେ ରୋହିଣୀ ମ୍ୟାଡ଼ାମ ବଂଶୁକୁ ହଇରାଣ କରିବା ପାଇଁ ଏସବୁ କଥା କରିନାହାନ୍ତି ତ?
ମୋ ମନରେ ବି ସେଇ କଥା ଚାଲିଛି। ସେ ରୋହିଣୀ ସାହୁ ସତରେ ଆଉ ତାଙ୍କୁ କିଛି ଅସୁବିଧାରେ ପକେଇ ଦେଇନାହାନ୍ତି ତ? ଯଦି ବି ସେ କିଛି ଅସୁବିଧାରେ ଥିବ ତାହେଲେ ଆମେ ଜାଣିବା ବି କେମିତି?
ରହ ଉଷା, ତୁ ଦୟାକରି ଏମିତି ଅଶୁଭ କଥା ମୁହଁରେ ଧରେନି। ଏମିତିରେ ବି ମୋତେ ବହୁତ ଡର ଲାଗୁଛି। ଏଇ କିଛି ଦିନ ହବ ତ ପିଲା ଦିଟା କେତେ ବଡ଼ ବିପଦରୁ ବାହାରିଛନ୍ତି, ଏବେ ପୁଣି ଆଉ ଗୋଟେ ନୂଆ ବିପଦ। ନା ନା ନା, ଆମ ବଂଶୁ ବୋହୂର କିଛି ବି ଅସୁବିଧା ହେବନି, ଠାକୁର ବି ତା ସହିତ ଅଛନ୍ତି। ତମେମାନେ ସମସ୍ତେ ଦେଖିବ ସିଏ ଭଲରେ ଭଲରେ ଘରକୁ ଫେରି ଆସିବ।
ମୁଁ ବି ଠାକୁରଙ୍କୁ ପ୍ରାର୍ଥନା କରୁଛି ମା, ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ଆସିବେ ମାମା, ସେମାନେ ନିଶ୍ଚୟ ଆସିବେ। ଏତେ ଟାଇମ୍ ଅପେକ୍ଷା କଲେଣି ଯଦି ଆଉ କିଛି ଟାଇମ୍ ଅପେକ୍ଷା କରିଯିବା।
ହେ ପ୍ରଭୁ, ଆମକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଏବେ ସମ୍ଭବର ବି ଫୋନ୍ ଲାଗୁନି। ମୁଁ ବି ତମକୁ ଅଧିକ କିଛି ମାଗୁନି ପ୍ରଭୁ, ବାସ୍ ମୋ ଦି ପିଲାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ।